ସ୍ବର୍ଗଦ୍ବାରରେ ଅନବରତ ଜଳୁଛି ପାର୍ଥିବ ଶରୀର। ସକାଳୁ ରାତି ଯାଏଁ ମୃତଦେହ ଆସୁଛି, ଶବଦାହ ଚାଲିଛି। ସ୍ବର୍ଗଦ୍ବାରରେ ଶବଦାହ କଲେ ସ୍ୱର୍ଗପ୍ରାପ୍ତି ହେବା ନେଇ ବିଶ୍ୱାସ ବି ରହିଛି। ତେଣୁ ଆତ୍ମୀୟ ସ୍ୱଜନଙ୍କ ମର ଶରୀର ଧରି ଶ୍ରୀକ୍ଷେତ୍ର ମୁହାଁ ଶହ ଶହ ଲୋକ। ହେଲେ ଏବେ ଶବଦାହ ନେଇ ଦେଖାଦେଇଛି ବଡ଼ ସଙ୍କଟ। ସ୍ବର୍ଗଦ୍ବାର ଗୋଦାମରେ ନାହିଁ ପର୍ଯ୍ୟାପ୍ତ ପରିମାଣର କାଠ, ଯେଉଁଥିପାଇଁ ଶବଦାହରେ ବିଳମ୍ବ ହେଉଛି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଏପରିକି ଆବଶ୍ୟକ କାଠ ନ ମିଳିବାରୁ ଶବ ଅଧାପୋଡ଼ା ଛାଡ଼ି ଯିବାକୁ ପଡୁଥିବା ଅଭିଯୋଗ ବି ହେଉଛି। ଏଥିପାଇଁ ପ୍ରଶାସନିକ ପରିଚାଳନା ବ୍ୟବସ୍ଥାକୁ ଦାୟୀ କରି ଅସନ୍ତୋଷ ଝାଡ଼ିଛନ୍ତି ସମ୍ପର୍କୀୟ।
ସ୍ବର୍ଗଦ୍ୱାରକୁ ମୋ ବଡ଼ ଭାଇକି ମୁଁ ନେଇକି ଆସିଛି ଶବଦାହ କରିବା ପାଇଁ। କାଠର ସମସ୍ୟା ଯଦି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ରେକମେଣ୍ଡ କରିଛି 1.5 କୁଇଣ୍ଟାଲ, ଯେଥିରେ ଯଦି ଶବଟା ଦାହ ନ ହୋଇପାରୁଛି, ଆମେ ଅଧିକା ମାଗିଲା ବେଳକୁ ବର୍ତ୍ତମାନ କାଠର ନାହିଁ, କାଠର ମିଳିବ ନାହିଁ। କ'ଣ କରିବୁ? ଅଧାପୋଡ଼ା ଛାଡ଼ିକି ଯିବାକୁ ପଡ଼ୁଛି।
କିଛିଟା କାଠ ଦେଉଛନ୍ତି, କିଛି ଦରପୋଡ଼ା ହେଉଛି, କିନ୍ତୁ କାଠଟା ଦେଉଛନ୍ତି, ସେଟାକୁ ପୁଣି ଭରଣ ପୋଷଣ କରିବାକୁ ପଡ଼ୁଛି। କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ, ଏଇଟା ସରକାର, ଓଡ଼ିଶା ସରକାର ଆମର, କିନ୍ତୁ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ କାଠ ଏଇଠି ଯଦି ବିନିଯୋଗ କରି ରଖିବ, କିନ୍ତୁ ସମସ୍ତେ ଉପକୃତ ହେବେ।
5 ବର୍ଷ ତଳେ ପୁରୀ ସ୍ବର୍ଗଦ୍ୱାରକୁ ଦିନକୁ 40ରୁ 50 ଶବଦାହ ପାଇଁ ଆସୁଥିଲା। ଏବେ ସଂଖ୍ୟା 150 ପାଖାପାଖି ପହଞ୍ଚିଲାଣି। ହେଲେ ଶବଦାହ ଲାଗି ଆବଶ୍ୟକତା ଅନୁସାରେ କାଠ ସଙ୍କଟ କିଛି ବର୍ଷ ହେବ ଲାଗି ରହିଛି। ଓଏଫ୍ଡିସି ପକ୍ଷରୁ ସ୍ବର୍ଗଦ୍ୱାରକୁ ପ୍ରତିଦିନ କାଠ ଯୋଗାଇ ଦିଆଯାଉଛି। ପୁରୀ ବନଖଣ୍ଡ ଅଧିକାରୀ କହିଛନ୍ତି ଯେ ବର୍ଷା ଯୋଗୁଁ ବଡ଼ ଗାଡ଼ିରେ କାଠ ଆଣିବାରେ ସମସ୍ୟା ଦେଖାଦେଇଛି। ଏଣୁ ଛୋଟ ଗାଡ଼ିରେ କାଠ ଯୋଗାଯାଉଛି। କାଠର ବିକଳ୍ପ ଭାବେ ସରକାରଙ୍କୁ କିଛି ପ୍ରସ୍ତାବ ଦିଆଯାଇଛି। ନିର୍ଦ୍ଦେଶ ଆସିବା ପରେ ସ୍ବର୍ଗଦ୍ୱାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
କାଠ ଅଛି, କିନ୍ତୁ ଡ୍ୟୁ ଟୁ ଆମର ଯେଉଁ ବର୍ଷା ଲାଗି ଯେଉଁ ବଡ଼ ଗାଡ଼ି ଅଛି, ସେ ଗାଡ଼ି ଟିକେ ଫସିଯାଇଛି, ସେ ଆସିପାରୁନି। କିନ୍ତୁ ତାର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ବୋଲି ସେ ସବୁ ଯେଉଁ କାଠ ଅଛି, ସେ ବଡ଼ ଗାଡ଼ିରୁ ଛୋଟ ଗାଡ଼ିରେ ସେ ସିଫ୍ଟ କରିକି ଇମିଡ଼ିଏଟଲି ମେ ବି ଆଉ 2-3 ଘଣ୍ଟା ଭିତରେ ସେ ପହଞ୍ଚିବା ପାଇଁ ଆସୁରାନ୍ସ ଦେଇଛନ୍ତି।
କେବଳ ପୁରୀ ନୁହେଁ, ଜିଲ୍ଲା ବାହାରୁ ଏପରିକି ରାଜ୍ୟ ବାହାରୁ ମଧ୍ୟ ଅନେକ ବ୍ୟକ୍ତି ଆତ୍ମୀୟଙ୍କ ଶବଦାହ ପାଇଁ ସ୍ବର୍ଗଦ୍ୱାରକୁ ଆସୁଛନ୍ତି। ତେବେ କାଠ ସମସ୍ୟା ସେମାନଙ୍କୁ ଚିନ୍ତାରେ ପକାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।